Friend, Jay Jagannath. Welcome to my YouTube channel. ତ ସବୁଦିନ ପରି ଆଜି ବି ମୋର ସକାଳ ଆରମ୍ଭ ହେଇଗଲାଣି। ଆପଣମାନେ ତ ଜାଣିଥିବେ, ସକାଳୁ ସକାଳୁ ଚା କରିବାକୁ ପଡ଼ିବ। କିନ୍ତୁ ଆଜି ସକାଳୁ କିଛି ଏକ୍ସଟ୍ରା କାମ ହେଇଛି, ଯେଉଁଟାକି ମୋ ପୁଅ ଜଲ୍ଦି ଜଲ୍ଦି ଆଜି ଉଠି ପଡ଼ିଛି ବହୁତ ସକାଳୁ। ତ ତା କାମ ମୁଁ କରୁଥିଲି ଏବେ। ତ ଏବେ ଯାଉଛି ବୋଉଙ୍କ ପାଇଁ ଚା କରିବି। ଚା କରି ସାରିକି ଭାତ ବସେଇବି। ତାପରେ ଆଜି ତ ସୋମବାର, ତ ଆଜି କ'ଣ ହେବ ବୋଉ ଆସିଲେ କହିବେ। ମୋତେ ଲାଗୁଛି ଆଜି ପୁରା ସାଧା ଉପରେ ହେବ। ତ ଚାଲନ୍ତୁ, ଚା ଆରମ୍ଭ କରିଦେବା। ଚା ପରେ ଆମର ଫ୍ରି ସକାଳ ପୁରା ଆରମ୍ଭ ହେବ। ତ ଚାଲନ୍ତୁ। କ୍ଷୀର ଆଣିଦେବା। ମୁଁ ଏବେ ଚାହା ବସେଇ ଦେଉଛି। କ୍ଷୀର ଆଣିଲେ ଚାରେ ମୁଁ ପକେଇବି। ବୋଉ ଆମର ଏଠି ଶାଗ ବାଛୁଛନ୍ତି, ପିତା ଶାଗ। ମୋର ପିତା ଶାଗଟି କ'ଣ କରିବାକୁ?
ବେସର କରିବା।
ପିତା ଶାଗ ବେସର ହବ ଆଜି। ଚାଲନ୍ତୁ, ଶୁଖିଲା ଲଙ୍କା କହିଦେଲେ। ତ ଚାଲନ୍ତୁ, ପିତା ଶାଗ ବୋଉ କାଟି ଦେଇଛନ୍ତି। ମୋତେ ଟିକେ ଶାଗ କାଟି ଭଲରେ ଆସେନି, ତ ବୋଉ କାଟିକି ଦେଇ ଦେଇଛନ୍ତି। ତ ଚାଲନ୍ତୁ, ଆମେ ଆଜି ପିତା ଶାଗ ବେସର କରିବା। ପକେଇଦେବା। ଏବେ ଆଳୁ ପକେଇଦେବା। ସେ ମେସିନ୍ରେ ରୋଷେଇ ଭିତରେ ମୁଁ ଲୁଗାପଟା ବି ସଫା କରିକି ପକେଇ ଦେଇଛି। ଖରା ତ ବହୁତ ହେଲାଣି, ଦେଖିପାରୁଥିବେ। ଏଠି ଆଳୁ ବି ହେଇ ଆସିଲାଣି। ଟିକେ ଟମାଟୋ ପକେଇଦେବା। ତରକାରୀ ହେଇ ଆସିଲାଣି। ଏବେ ମୁଁ ଏଥିରେ ଟିକେ ନାକୁ ପାଣି ଦେଇଦେଲି। ତାପରେ ପୁଣି ଆମେ ଟିକେ ଘୋଡ଼େଇ ଦେବା। ବାହାରିଲା ମାନେ ପାଟିରୁ ଲାଳ ବାହାରି ପଡ଼ୁଛି। ଆମ୍ବୁଲ ଦେଖିପାରୁଥିବେ, 1.5 ଲିଟର ଛୋଟଟେ କରିକି କହିବେ। ତ ଏଥିରେ ମୁଁ ଆଜି ଡାଲିକି ଆଳୁ ସିଝେଇବି। ତ ମୁଁ ଯାହା ବି କୁହେ, ଯଦି ଥଟ୍ଟାରେ ବି ଗୋଟେ କଥା କହିଦେଇଥିବି କି ମୋତେ ଏଇଟା ଭଲ ଲାଗେ ବୋଲି, ମୋ ହଜବେଣ୍ଡ ଆଣିଲା ପର୍ଯ୍ୟନ୍ତ ହିଁ ସେଇଟା ଯାଆନ୍ତି। ତ ସେଥିପାଇଁ ମୋତେ ବହୁତ ଭଲ ଲାଗେ। ତ ଚାଲନ୍ତୁ, ଏଥିରେ କିଛି କରିବା। ସମସ୍ତଙ୍କର ଫେଭରେଟ୍ ହେଇଥିବ ମୋତେ ଲାଗୁଛି ଏଇଟା। ଜାଣିପାରୁଥିବେ କ'ଣ, ଆଳୁ ପୋଡ଼ା, ବାଇଗଣ ପୋଡ଼ା। ଆଳୁ ଭାତ ହେଇସାରିଲା ପରେ ଚୁଲିରେ ବୋଉ ଆଳୁ ପୋଡ଼ିଦେଲେ, ପୁରା ସିଝି ଯାଇଛି, ପୁରା ଭଲ ଲାଗୁଛି। ତ ରାତିରେ ଆମେ ସଜ ଭାତରେ ଆଳୁ ପୋଡ଼ା ଆଉ ଭେଣ୍ଡି ଫେଣ୍ଡି କ'ଣ ଗୋଟେ ସେଖିକି, ନହେଲେ ସଜ ଭାତ। କେତେ ସୁନ୍ଦର ଦେଖାହେଉଛି। ଜଣେ ଲୋକ ଅଛନ୍ତି, ସେ ଆମର ଫାର୍ମରେ କାମ କରୁଛନ୍ତି, ତ ତାଙ୍କ ପାଇଁ ବି ହେଉଛି ଆମ ଘରେ ରୋଷେଇ। ତ ସେ ଘରେ ଅଗଣାରେ ଜାଗା ହେଲାନି, ତ ମୁଁ ଆମ ବାରିପଟକୁ ନେଇକି ଆସିଲି ହେରି ଲୁଗା ଶୁଖେଇବା ପାଇଁ। ବାରିପଟେ ବି ବହୁତ ସୁବିଧା ଅଛି, କିନ୍ତୁ ମୋ ହଜବେଣ୍ଡଙ୍କୁ କହିଥିଲି ଗୋଟେ ତାର କିଛି ବାନ୍ଧିବା, କିନ୍ତୁ ବାନ୍ଧି ନଥିଲେ। ତ ସେଥିପାଇଁ ମୁଁ ଏମିତି ପାଚେରୀ ଉପରେ ଲୁଗା ପକାଇ ଦେଉଛି। ଯେଉଁ ଛୋଟ ଛୋଟ ଗଛ ଦେଖାଯାଉଛି, ଦେଖିପାରୁଥିବେ, ସେଇଟା ମିନି ଟଗର ଗଛ। ସେଇଟା ମୋ ହଜବେଣ୍ଡ ହିଁ ଲଗେଇଥିଲେ। ତ ବାସ୍, ଲୁଗା ଶୁଖିବା ଏବେ ହେଇଗଲା। କିନ୍ତୁ ଦେଖିପାରୁଥିବେ, ବହୁତ ଖରା, ଏତେ ଖରା ହେଉଛି ନା, ଖରା ବହୁତ ହେଉଛି। ତ ମୋ ଲୁଗା ଶୁଖିବା ଏବେ ହେଇଗଲା, ଏବେ ଯାଉଛି ଘରକୁ। ବାସ୍, କାମ ଦାମ ସେମିତି ଚାଲିଛି।
ଦ୍ୱିପହର ଖାଇବା ଆରମ୍ଭ କରିବା। ସଜ ଭାତ, ପିତା ଶାଗ ଆଉ ମୋତେ ଡାଲି ଟିକେ ଖାଇବାକୁ ଇଚ୍ଛା ହେଲାନି, ତ ମୁଁ ମୋର ସବୁ ଆଇଟମ୍ ନେଇକି ଆସିଛି। ଭାତରେ ବି ଲେମ୍ବୁ ହେଇଗଲା। ହେଲୁ, ଭାତ ଖାଇବୁ? ଖାଇବୁ ଭାତ? ପୋଡ଼ା, ବାଇଗଣ ପୋଡ଼ା, ଟମାଟୋ, କାକୁଡ଼ି, ରସୁଣ।
ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦେବେ। ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ଶାଗ ଏତେ ଟେଷ୍ଟି ଲାଗୁଛି, ମାନେ ମୁଁ ଭାବିନଥିଲି ଏତେ ଟେଷ୍ଟ ହେବ ବୋଲି। ତ ପ୍ଲିଜ୍ ଆପଣମାନେ ବି ଶାଗ କରିକି ଖାଆନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦେବେ। ହଁ, ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ନହେଲେ କହିଦିଅ ସବସ୍କ୍ରାଇବ୍ କରିବା ପାଇଁ। ତ ଚାଲନ୍ତୁ, ଏବେ ଆମେ ଖାଇଦେବା। ପ୍ଲିଜ୍ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆଗକୁ ଏମିତି ଦେଶୀ ଦେଶୀର ଆଇଟମ୍ ନେଇକି ମୁଁ ଆପଣମାନଙ୍କ ପାଖକୁ ଆସିବି, ଯେଉଁଟାକି